ଆଚ୍ଛା, ଆମେ ଡେଲି ଲାଇଫ୍ରେ ଏଇସବୁ ଜିନିଷକୁ ଜେନେରାଲି ଆମେ କମନଲି ୟୁଜ୍ କରୁ। ଆଚ୍ଛା, ୟାଥିରୁ କିଛି ଏସିଡ଼ିକ୍ ସବଷ୍ଟାନ୍ସେସ୍ ଅଛି, କିଛି ବେସିକ୍ ସବଷ୍ଟାନ୍ସେସ୍ ଅଛି, କିଛି ସଲ୍ଟ ଅଛି। ଆମେ ଯେଉଁ ଚାପ୍ଟର ପଢ଼ୁଛେ, ଆଦେହରେ ଗୋଟେ ଜିନିଷ ଆମେ ସ୍କିପ୍ କରିଯାଉଛେ, ସେଟା ହେଲା ସଲ୍ଟ, ଯେଉଁଟାକି ଲବଣ ବୋଲି କହୁ। ଓଡ଼ିଆ ମିଡ଼ିୟମ୍ ପିଲାମାନେ ଓଡ଼ିଆ ମିଡ଼ିୟମ୍ ବହିରେ ଯେଉଁଟା ନାଁ ଅଛି ଅମ୍ଳ, କ୍ଷାର ଓ ଲବଣ, ଆଉ ଇଂଲିଶ ମିଡ଼ିୟମ୍ ପିଲାଙ୍କ ବହିରେ ନାଁ ଅଛି ଏସିଡ୍, ବେସ୍ ଆଉ ସଲ୍ଟ। ଆଚ୍ଛା, ଆମେ ତାର ସୋର୍ସ ଆଜି ନେଇଯିବା, କିଛିଟା ସୋର୍ସ ଆମେ ଦେଖିବା। ଯେମିତି ଦହି ହେଲା ଏସିଡ୍ର ଗୋଟେ ସୋର୍ସ। ୟା ଦେହରେ ଯେଉଁ ଏସିଡ୍ ଅଛି, ୟାକୁ କ'ଣ କହନ୍ତି? Lactic acid. ଆଚ୍ଛା, ଲେମ୍ବୁ ହେଲା ଏସିଡ୍ର ଗୋଟେ ସୋର୍ସ। ଇଏ ହେଲା ଗୋଟେ ହେଲା ସାଇଟ୍ରିକ୍ ଏସିଡ୍। ଆଚ୍ଛା, କଞ୍ଚା ଆମ୍ବ, ତେନ୍ତୁଳି, ଇଏ ହେଲା ଟାର୍ଟାରିକ୍ ଏସିଡ୍ର ସୋର୍ସ। ଯଥେଷ୍ଟ ଟାର୍ଟାରିକ୍ ଏସିଡ୍ ଆ ଦେହରେ ଅଛି। ଆଚ୍ଛା, ପାଳଙ୍ଗ ଶାଗ କାହିଁ ନେଇଛେ? ଆଶ୍ଚର୍ଯ୍ୟ ହେଉଥିବ, ବଟ୍ ପାଳଙ୍ଗ ଶାଗରେ ଗୋଟେ ମାଇଲ୍ଡ, ବହୁତ ମାନେ ମୃଦୁ କହନ୍ତି, ବହୁତ ଅଳ୍ପ ପରିମାଣରେ ଏସିଡ୍ ଅଛି। ଇଏ ବି ଗୋଟେ ଏସିଡ଼ିକ୍ ସବଷ୍ଟାନ୍ସ, ୟାର ନାଁ ହେଲା ଅକ୍ସାଲିକ୍ ଏସିଡ୍। ଆଉ ଟମାଟୋରେ ବି ସେଇ ଏସିଡ୍ ଦେଖିବାକୁ ମିଳେ। ଆଚ୍ଛା, ଭିନେଗାର ନେଇଛେ। ଭିନେଗାର ହେଲା ଏସିଡ଼ିକ୍ ଏସିଡ୍, ଯେଉଁଟାକି ଆମର ଚାଉମିନରେ ବ୍ୟବହାର କରୁଛୁ, କିନ୍ତୁ ବହୁତ ସାରା ମାନେ ଗୋଟେ ଫୁଡ୍ ପ୍ରଡକ୍ଟ ଟାଇପ୍ର ଆମେ ୟୁଜ୍ କରୁଛୁ। ଇଏ ହେଲା ଅଁଳା, ଅଁଳାରେ ଅଛି ଆସ୍କର୍ବିକ୍ ଏସିଡ୍। ଆଚ୍ଛା, ଇଏ ୟା ବାଦେ ଆଉ କେଉଁ କେଉଁ ଜିନିଷ ଆମର ଏସିଡ଼ିକ୍ ସବଷ୍ଟାନ୍ସେସ୍ ଯାଉଛି, ତାକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ବହୁତ ସାରା ଏମିତି ଅଛି, ମାନେ ଖାଦ୍ୟ ହେଉ କିମ୍ବା ବ୍ୟବହାର୍ଯ୍ୟ ଜିନିଷ ହେଉ, ଯେଉଁଟାରେ ଏସିଡ଼ିକ୍ ସବଷ୍ଟାନ୍ସେସ୍ ଯାଏ, ତାକୁ ଆମେ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଆମେ କ'ଣ ଟାଇଲ୍ ୱାଶ୍ କରିବା ପାଇଁ ଗୋଟେ ଛୋଟ ଏସିଡ଼୍ଟେ ବ୍ୟବହାର କରୁଛେ। ଦୋକାନରେ ଯାଇକି ହାର୍ଡ଼ୱେର୍ ଷ୍ଟୋରରୁ ସେଇଟା ମାଗିକି ଆଣୁଛେ। ସେଇଟା କେଉଁ ଏସିଡ୍, ତା ଦେହରେ କେଉଁ ଅମ୍ଳ ଅଛି, ତାକୁ କମେଣ୍ଟ ବକ୍ସରେ ଜଣାଇବ। କିମ୍ବା ୟା ବାଦେ ଆଉ କିଛି ସୋର୍ସ ଅଛି, ସେ ତାକୁ ବି କମେଣ୍ଟ ବକ୍ସରେ ଜଣାଇବ। ଆଚ୍ଛା, ୟା ବାଦେ ଆମେ କିଛି ବେସିକ୍ ନେଚର୍ ନେବା, କିଛି କ୍ଷାରକୁ ନେବା। ଆଚ୍ଛା, କ୍ଷାର ଭିତରେ ପ୍ରଥମେ ଆମେ ଜେନେରାଲି ନେଇଛେ ଚୂନ। କାନ୍ଥରେ ଚୂନ ମରା ହେଉଛି କିମ୍ବା ପାନରେ ଚୂନ ଲଗେଇ ଖାଉଛେ, ସିଏ ଗୋଟେ ବେସିକ୍ ସବଷ୍ଟାନ୍ସେସ୍। ତାର ଇଏ ହେଲା ଚୂନ ହେଲା ବେସ୍ର ଗୋଟେ ସବଷ୍ଟାନ୍ସ। ଆକୁ ଆମେ ନେଇଛେ ଚୂନ ପାଣି। ଚୂନ ପାଣି ହେଲା ୟାର କମ୍ପାଉଣ୍ଡ ନେମ୍ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଇଏ ସବୁ ଯେତେ ବେସ୍ ନାଁ କହିବି, ଇଏ ସବୁ ଲାଷ୍ଟକୁ ହାଇଡ୍ରୋକ୍ସାଇଡ୍ ବୋଲି କୁହାଯିବ। ୟାର କମ୍ପାଉଣ୍ଡ ଲାଷ୍ଟକୁ OH ଥିବ, OH, OH2, OH whole 3 ଏମିତି ଥିବ। ଆଚ୍ଛା, ଇଏ ହେଲା ଆମର ସାଧାରଣ ମୁଁ ନେଇଛି। ୟାକୁ କ'ଣ କରିବା? ଆମର ସର୍ଫ ପାଣି, ସର୍ଫ ଗୁଣ୍ଡକୁ ପାଣିରେ ପକା ହେଲା, ମିଶା ହେଲା। ଆଚ୍ଛା, ଇଏ କ'ଣ? ୟାକୁ କମେଣ୍ଟ ବକ୍ସରେ ଜଣେଇବ। ଆଚ୍ଛା, ଆକୁ ଆମେ ନେଇଛେ, ଆକୁ ମୁଁ ନେଇଯାଇଛି, ରେଡ୍ କଲର୍ ଦେଖାହେଉଛି, ବଟ୍ ଇକୁ ମୁଁ କ'ଣ କରିଛି? ଇନୋ, ସିମ୍ପଲ୍ ଇନୋକୁ ମୁଁ ପାଣିରେ ମିଶାଇଛି। ପାଣିରେ ମିଶାଇଲା ପରେ ଏମିତି ଗୋଟେ ପାଣି ହେଇଛି। ଆଚ୍ଛା, ଇନୋରେ ଗୋଟେ ପ୍ରକାରର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଗୋଟେ ପ୍ରକାର କ୍ଷାର ଥାଏ, ଯେଉଁଟାକି ଆମେ ବଦହଜମି ଟାଇମ୍ରେ ବ୍ୟବହାର କରୁ। ଏଇଟା ଅଲରେଡ଼ି ତୁମେ ଥିଓରିରେ ପଢ଼ିଛ। ଆଚ୍ଛା, ୟା ବାଦେ ଏସିଡ୍ ବେସ୍, ୟା ବାଦେ ଏସିଡ୍କୁ ବେସ୍ ସାଙ୍ଗରେ ଟ୍ରାଞ୍ଜାକ୍ଟ କରିଲେ, ମିଶାଇଲେ ଗୋଟେ ପ୍ରକାର ସଲ୍ଟ ତିଆରି ହୁଏ। ଜେନେରାଲ ୱେରେ ଆମେ ଯେଉଁ ସଲ୍ଟ ଘରେ ବ୍ୟବହାର କରୁଛେ, ଇଏ ସେ ସଲ୍ଟ ନୁହଁ। ସଲ୍ଟ କହିଲେ ସାଧାରଣତଃ ଆମେ ବୁଝିବା, ସଲ୍ଟ ହେଲା ଗୋଟେ ପ୍ରକାର କେମିକାଲ, ଗୋଟେ ପ୍ରକାର ରାସାୟନିକ ପଦାର୍ଥ, ଯାହାକି ଆମେ ୟୁଜ୍ରେ କରୁ। ଯେମିତିକି ଆଉ ଗୋଟେ ସଲ୍ଟ ହେଇଛି, ଏଇଟା କମନ୍ ସଲ୍ଟ ବା କମନ୍ ସଲ୍ଟ ମାନେ ଘରେ ଆମେ ଖାଇବାରେ ବ୍ୟବହାର କରୁଛେ ସଲ୍ଟକୁ। ୟା ଦେହରେ ସୋଡ଼ିୟମ୍ କ୍ଲୋରାଇଡ୍ ଅଛି, ସୋଡ଼ିୟମ୍ କ୍ଲୋରାଇଡ୍ର ମାତ୍ରା ଅଛି ହେଲା। ଇଏ ହେଲା ଆମର କପର ସଲଫେଟ୍ ବା ତୁତିଆ ଦ୍ରବଣ ବୋଲି ଓଡ଼ିଆରେ କହୁ। ଇଏ ହେଲା ଫେରସ୍ ସଲଫେଟ୍। ଆଚ୍ଛା, ଇଏ ହେଲା ଆମର ବେରିୟମ୍ କ୍ଲୋରାଇଡ୍। ଲାଷ୍ଟକୁ କ୍ଲୋରାଇଡ୍, ସଲଫେଟ୍, ନାଇଟ୍ରେଟ୍, କାର୍ବୋନେଟ୍, ଇଏ ସବୁତକ ନାଁ ଏମିତି ଥିବ। ଆକୁ ସବୁ ସଲ୍ଟ ବୋଲି ଆମେ ବୁଝିବା, ଲବଣ ବୋଲି ବୁଝିବା। ଆଚ୍ଛା, କିଛିଟା କୋଶ୍ଚିନ୍ ଆଜି ପାଇଁ ରହିଲା। କ'ଣ କ'ଣ ଏମିତି ସଲ୍ଟ ଅଛି ଯାହାକୁ ଆମେ ଡେଲି ୟୁଜ୍ରେ ବ୍ୟବହାର କରୁ? କ'ଣ କ'ଣ ବେସ୍ ଅଛି ଯାହାକୁ ଡେଲି ୟୁଜ୍ରେ ବ୍ୟବହାର କରୁ? ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦେଇ ମୁଁ କହିପାରିବି, କଲିନ୍ ବ୍ୟବହାର କରୁଛେ। କଲିନ୍ ଯେଉଁଟାକି କାଚ ସଫା ଦ୍ରବଣ, କାଚ ସଫା କରିବା ପାଇଁ ତାକୁ ବ୍ୟବହାର କରୁଛେ। ମୋବାଇଲର ଫ୍ରଣ୍ଟ ସଫା କରିବାକୁ ବ୍ୟବହାର କରୁଛେ। ଆଉ କିଛି ଏସିଡ୍ ଅଛି, ତାକୁ ବି କମନ୍ ୟୁଜ୍ରେ ବ୍ୟବହାର କରୁ, ତାକୁ ସବୁ କମେଣ୍ଟ ବକ୍ସରେ ଜଣାଇବ। ଏବେ ନେକ୍ସଟ ଭିଡ଼ିଓ ଆମେ ଦେଖିବା, ଏଇ ଯଦି ଏ ସୋର୍ସକୁ ନ ଦେଇକି ଆମକୁ ଦୁଇଟା ଜାଗାରେ, ତିନିଟା ଜାଗାରେ କିଛି ଲିକ୍ୱିଡ଼ ଦେଇଦେଲା, ତାକୁ ବେସ୍ ଏସିଡ୍ କି ବେସ୍ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି, ତାହେଲେ ତାକୁ କେମିତି ଆଇଡେଣ୍ଟିଫାଏ କରିବା? ତା ଦେହରେ ଆମେ ବ୍ୟବହାର କରୁ ଇଣ୍ଡିକେଟର୍ସ। ନେକ୍ସଟ ଭିଡ଼ିଓ ଦେଖିବା ଇଣ୍ଡିକେଟର୍ସ ଉପରେ। ଧନ୍ୟବାଦ।